ବିଧାନସଭାରେ ଉପସ୍ଥାପିତ ହୋଇଛି ପଛୁଆ ବର୍ଗ ସଂଶୋଧନ ବିଲ୍ 2020। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ବିଷୟରେ କମିଶନର ସର୍ଭେ କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ଏହି ବିଲ୍କୁ ନେଇ ଚାଲିଛି ରାଜନୈତିକ ଚର୍ଚ୍ଚା। ବିରୋଧୀ ଏହାକୁ ରାଜ୍ୟ ସରକାରଙ୍କ ଏକ ଭୋଟ ପଲିଟିକ୍ସ ବୋଲି କହିଛନ୍ତି। ଏହି ବିଲ୍ ତରବରିଆ ଭାବେ ବିଧାନସଭାରେ ଉପସ୍ଥାପିତ କରାଯାଉଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଏହା ଏକ ଭୋଟ ପଲିଟିକ୍ସ ବୋଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ଗତକାଲି ରାଜ୍ୟ ସରକାର ଗୋଟେ ଗୁଲିରେ ଦୁଇଟା ନିଶାନା କରିଛନ୍ତି। ରାଜ୍ୟ ସରକାର SEBC bill ନାଁରେ, ପଛୁଆ ଜାତିର ବିଲ୍ ନାଁରେ ସେମାନେ ଆକ୍ଚୁଆଲି OBC ଜନଗଣନା କରବାର୍ ଲାଗି ଡବଲ ଗେମ୍ ଖେଳିଛନ୍ତି, ଯେଉଁଟାକୁ ଆମେ ଚାହିଁଥିଲୁ, କହିଥିଲୁ ଏ ଯେଉଁଟା ଆପଣ OBC bill ଆଣିଛନ୍ତି, SEBC bill ଅଛି, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ଼ ଯେଉଁଟା ଅଛି, ଶିକ୍ଷାଗତ ନାଁରେ ଏ ସରକାର ସେ ବିଲ୍କୁ ପାସ୍ କରିନେଲେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା OBCଙ୍କ ଜନଗଣନା କରିବା ଏବଂ ସେଥିପାଇଁ ଆମେ ମନା କରିଥିଲୁ ଏବଂ ଚାହିଁଥିଲୁ ଗୋଟେ ଦିନ ଆମକୁ ସମୟ ମିଳୁ, କିନ୍ତୁ ଆମକୁ ସମୟ ମିଳିଲା ନାହିଁ, ଯାହାଫଳରେ ଗୋଟେ ଗୋଲିରେ ସରକାର ବାହାଦୁର ଦୁଇଟା ଶିକାର କଲେ।
ଅନ୍ୟପଟେ ବିଜେପି ମଧ୍ୟ ସମାନ କଥା କହିଛି। ଏମିତି କରିବାର କିଛି ଲାଭ ନାହିଁ, ଭୋଟ ବ୍ୟାଙ୍କ ପାଇଁ ଏହା ଏକ ପ୍ରୟାସ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି।
ଏ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଏଇଟା ଗୋଟେ ଯୋଜନା, ଏଥିରେ କିଛି ହେବାର ନାହିଁ। ଯଦି ସରକାରଙ୍କର ଦରଦ ଥିଲା, OBC commissioner ଏପର୍ଯ୍ୟନ୍ତ ଏବେ ଏବେ ସରକାର କରିଛନ୍ତି। କେବଳ ଜନଗଣନା କରିକିରି କରିଦେଲେ କିଛି ଲାଭ ନାହିଁ। କେନ୍ଦ୍ର ସରକାର ଜନଗଣନା କରିବାର କାମ ହେଲା କେନ୍ଦ୍ର ସରକାରର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରବିଧାନ ନାହିଁ। ତ ସେ ଗୋଟେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଏ ପ୍ରସଙ୍ଗରେ ବିଜେଡି କହିଛି ଯେ ଏହା ଏକ ଖୁସିର ପ୍ରସଙ୍ଗ, ଏହା ଭୋଟ ବ୍ୟାଙ୍କ ପଲିଟିକ୍ସ ନୁହେଁ ବୋଲି ଦେବୀ ମିଶ୍ର କହିଛନ୍ତି।
OBC ଆମର ଯେଉଁ କମିଶନ, ସେଥିରେ 9(1)ରେ ଯେଉଁ ଇନସର୍ସନ୍ ହେଲା ଯେ ସେଥିରେ ସାମାଜିକ ଏବଂ ଶିକ୍ଷାଗତ ଯେଉଁ ଗଣନା କରାଯିବ, ତାଙ୍କର ଆକଳନ କରାଯିବ, ସେଇଥିପାଇଁ ଏ ବିଲ୍ଟି ଏ ଯେଉଁ ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ତଳେ ପଡ଼ିଛନ୍ତି ତାଙ୍କର ସ୍ଥିତି ବିଷୟରେ ଅବଧାରଣା ହେବା ପାଇଁ କିମ୍ବା ଡେଭଲପମେଣ୍ଟ ପ୍ଲାନିଂ ପାଇଁ, ଫୋକସ୍ଡ ପ୍ଲାନିଂ ପାଇଁ ଏଇଟା ସହାୟକ ହେବ। ସେଥିପାଇଁ ତାକୁ ବିଲ୍ଟି ପାରିତ ହେଲା ବିଧାନସଭାରେ କାଲି ଆଗତ ହେଲା ପରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ବି ଆଗତ କରିଥିଲେ ତାହା ମଧ୍ୟ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏଇଟା ଖୁସିର କଥା।